ବିହାରରୁ ଆସୁଛି ବନ୍ଧୁକ, କୋଲକାତାରୁ ବ୍ରାଉନ୍ ସୁଗାର। ସମ୍ବଲପୁରରେ ଜୋରଦାର ନିଶା କାରବାର। ସମ୍ବଲପୁର ସହରକୁ ଚରିଗଲେଣି ଅପରାଧୀ। ଦିନ ଦୁଇପହରେ ହାତରେ ବନ୍ଧୁକ ଧରି ବୁଲୁଛନ୍ତି। ପୁଣି ଖୋଲାଖୋଲି ଚାଲିଛି ଡ୍ରଗ୍ସ ବେପାର। ଆଶ୍ଚର୍ଯ୍ୟକର କଥା ହେଉଛି, ରାଜ୍ୟ ବାହାରୁ ସମ୍ବଲପୁରରୁ ବନ୍ଧୁକ ପୁଣି ନିଶା ସାମଗ୍ରୀ ଆସୁଛି। ସମ୍ବଲପୁରରେ ଛୋଟ ବେପାରୀ କିମ୍ବା ଅପରାଧୀ ଧରାପଡ଼ିଛନ୍ତି, ହେଲେ କାରବାରର ମୁଖିଆ ତଥା ମୁଖ୍ୟ ସପ୍ଲାୟରଙ୍କୁ ଧରିବାରେ ବିଫଳ ହେଉଛି ସମ୍ବଲପୁର ପୋଲିସ। ମଙ୍ଗଳବାର 10 ଲକ୍ଷ ଟଙ୍କାର 120 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି ସମ୍ବଲପୁର ଟାଉନ ଥାନା ପୋଲିସ। ଏହା ସହିତ 3 ମହିଳାଙ୍କ ସହ 5 ଜଣଙ୍କୁ ଗିରଫ କରିଛି ପୋଲିସ। ଏମାନେ କୋଲକାତାରୁ ବ୍ରାଉନ୍ ସୁଗାର ଆଣି ସମ୍ବଲପୁରରେ ବେପାର କରୁଥିଲେ। ସେହିପରି ସୋମବାର 2 ହାର୍ଡକୋର କ୍ରିମିନାଲକୁ ବାନ୍ଧିଛି ପୋଲିସ। ସେମାନଙ୍କଠୁ 2ଟି ଦେଶୀ ବନ୍ଧୁକ, 7ଟି ଜୀବନ୍ତ ଗୁଳି ଜବତ କରାଯାଇଛି।
ତାଙ୍କ ଅନୁସାର ଜଣାପଡ଼ିଛି କି ସେ ପାଖାପାଖି ଗୋଟିଏ ବର୍ଷ ପୂର୍ବରୁ ସେ ୱେପନକୁ ସେ ବିହାର ସାଇଡ଼ରୁ ଆଣିଛି और ଯାହା ପିଲାରୁ ଆଣୁଛି ତାର ନାମ और ନମ୍ବର ଆମେ ନେଇଛୁ। ସେ ନମ୍ବର ବି ସୁଇଚ୍ ଅଫ୍ ଆସୁଛି। ତ କିନ୍ତୁ ଆଧାର ଯେଉଁ ଡିଟେଲ ହିସାବରେ ଆମେ ଟିମ୍ ପଠାଇକି ଆଗରେ ଫ୍ୟୁଚରରେ ତାଙ୍କୁ ତଦନ୍ତ ଆମେ ଇନସ୍ୟୋର କରିବୁ।
ରାଜ୍ୟ ବାହାର ଅପରାଧୀ ଓ ବେପାରୀଙ୍କୁ ବୋଧେ ସମ୍ବଲପୁର ସୁହାଉଛି। ସମ୍ବଲପୁର ଜେଲରେ 711 କଏଦୀଙ୍କ ମଧ୍ୟରୁ 140 ଜଣ ବାହାର ରାଜ୍ୟର। ବଡ଼ କଥା, 140 କଏଦୀଙ୍କ ମଧ୍ୟରୁ 90% ନିଶା କାରବାର କିମ୍ବା ବନ୍ଧୁକ ବେପାରରେ ସମ୍ପୃକ୍ତ। ଅପରାଧୀଙ୍କ ଚରାଭୂଇଁ ପାଲଟିଛି ପଶ୍ଚିମ ଓଡ଼ିଶାର ହାଟ।
ଅନ୍ୟ ଷ୍ଟେଟ୍ରୁ ବନ୍ଧୁକ ପଳେଇ ଯାଉଛେ, ଇଲିଗାଲ ଗନ୍ ପଳେଇ ଯାଉଛେ, ଦେଶୀ ବନ୍ଧୁକ ପଳେଇ ଯାଉଛେ, ବ୍ରାଉନ୍ ସୁଗର ସାରା ଲାଖ ଲାଖ ଟଙ୍କାର ବ୍ରାଉନ୍ ସୁଗର ପଳେଇ ଯାଉଛେ। ପୁଲିସ କରୁଛେ କାଣା ଇନ? ଆଉ ସେ ଏବେ ଧରା ପଡ଼ି ସହର ଭିତରେ ଯେନ୍ତାକି ମାନେ ହଠାତ୍ ଉପରୁ ଆସିକି ଇନ ପ୍ୟାରାସୁଟ୍ ପଡ଼ିଲା ବାଗି ବାଟେ କାହିଁ ଧରା ନାଇଁ ପଡ଼ବା ଏଟା? ବାଟେ ପୁଲିସ କାଁ ହଉଛି? ଏତେ ଚେକ୍ ଗେଟ୍ କାଁ ସେଠି କରିଛନ୍? କାଣା ହଉଛେ? ଗୋଟେ ଫାରସ ହେଇଗଲାନ। ଏମାନେ କେହି ଡ୍ୟୁଟି ନାଇଁ କରବା ବୋଧେ, ଡିଲ୍ ନାଇଁ ହେବା, ଲେନଦେନ ନାଇଁ ପଟବା, ତାଙ୍କୁ ଦେଖେଇ ଦଉଛନ୍। ତ କେତେଟା ଅଣଦେଖା ପଲଉଥିବାଟା କିଏ ଜାଣିଛେ?
ହାତରେ ବନ୍ଧୁକ ଆଉ ପକେଟରେ brown sugar. Sambalpur crime capital ବନୁଛି। ପୋଲିସ କ'ଣ କରୁଛି? କେଉଁଠୁ ବନ୍ଧୁକ ଆସୁଛି, କିଏ ସପ୍ଲାଏ କରୁଛି, ସେମାନେ କେବେ ଧରା ପଡୁନାହାନ୍ତି। ସମ୍ବଲପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।